ମହାଘୋଟାଲା ପାର୍ଟ 3। ସ୍କୁଲ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳରେ ମହାଘୋଟାଲା। ଜୟପୁର ଆଉ ବଲାଙ୍ଗୀର ପରେ ଏବେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରୁ ମଧ୍ୟ ଆସୁଛି ମିଡ୍ ଡେ ମିଲ୍ ଚାଉଳରେ ଦୁର୍ନୀତିର ଗନ୍ଧ। ସିଲ୍ ବସ୍ତାରୁ ବି ଗାୟବ ହୋଇଯାଉଛି ଚାଉଳ, କେଉଁଠି 2 କିଲୋ ତ କେଉଁଠି 5 କିଲୋ ବି। ପୂର୍ବରୁ କୋରାପୁଟ ଆଉ ବଲାଙ୍ଗୀରରେ ମିଡ୍ ଡେ ମିଲ୍ ବାଟମାରଣାର ପର୍ଦ୍ଦାଫାଶ ଓଟିଭି କରିଥିଲା। ଏବେ ଗଞ୍ଜାମ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ହରିଲୁଟ୍ ନେଇ ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲା ପାଳିବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସୁଥିବା ଚାଉଳରେ ହେରଫେର ହେଉଥିବା ଖବର ପ୍ରସାରିତ କରାଯିବା ପରେ ଓଜନ ମେସିନ୍ ଲଗାଇ ସତ୍ୟତା ପରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ କମିଟି, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଆଗରେ ଓଜନ କରାଯାଇଥିଲା ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନର ଏ ଚାଉଳ ବସ୍ତା ସବୁକୁ। ସିଲ୍ ବସ୍ତାରେ ଲାଗିଥିବା ଟ୍ୟାଗ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ନେଟ୍ ୱେଟ୍ ହେଉଛି 50 କିଲୋଗ୍ରାମ। ହେଲେ ଓଜନ କଲାବେଳକୁ କେଉଁଥିରେ 47 କିଲୋ 580 ଗ୍ରାମ, କେଉଁଥିରେ 47 କିଲୋ 620 ଗ୍ରାମ ଥିବା ଦେଖିବାକୁ ମିଳୁଛି। ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଜିଗରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବି ଆସିଛି ଏଭଳି ଅଭିଯୋଗ। କୋରାପୁଟ ଆଉ ବଲାଙ୍ଗୀରରେ ମଧ୍ୟାହ୍ନ ଭୋଜନରେ ଚାଉଳ ଓଜନରେ ହେରଫେରର ଖବର ଓଟିଭିରେ ପ୍ରସାରଣ କରାଯିବା ପରେ ତତ୍ପର ହୋଇଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ। ସ୍କୁଲ ଆଉ ଗଣଶିକ୍ଷା ବିଭାଗର ମନ୍ତ୍ରୀ କହିଛନ୍ତି ଯେ ସିଆର୍ସିସି ଏବଂ ଡେଟା ଏଣ୍ଟ୍ରି ଅପରେଟରମାନଙ୍କୁ ଅପସାରଣ କରାଯାଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଶିକ୍ଷାବିତ୍ ଅନାଦି ଚରଣ ମହାଲି। ଶ୍ରୀଯୁକ୍ତ ମହାଲି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କ ପାଖକୁ ମୁଁ ଆସୁଛି, କିନ୍ତୁ ତା ପୂର୍ବରୁ ଟିକେ ଜୟପୁର ଯିବା। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଗୌରୀ, ବଲାଙ୍ଗୀରରେ ଜୟପୁରରେ ଯେଉଁ କଥା ସାମ୍ନାକୁ ଆସିଥିଲା, ବୋଧହୁଏ ସେତେବେଳେ ଏ କଥା ବି ଆମେ ଆଲୋଚନା କରିଥିଲେ ଯେ ହେଇପାରେ ଯେ ରାଜ୍ୟର ଅନ୍ୟ ଜାଗାରେ ନ ହେଇଥାଇପାରେ, ଏମିତି ବାଟମାରଣା ବା ଏମିତି ହରିଲୁଟ୍ ନ ହେଉଥାଇପାରେ। କିନ୍ତୁ ଆଜି ଯେତେବେଳେ ଗଞ୍ଜାମରୁ କେନ୍ଦ୍ରାପଡ଼ାରୁ ବି ଏ କଥା ସାମ୍ନାକୁ ଆସିଲା, ଗୋଟିଏ କଥା ତ ସ୍ପଷ୍ଟ ହେଇଗଲା ଯେ ଯୋଉଠି ବି ହାତ ମାରିବ ସବୁଠି ହରିଲୁଟ୍। ଇଏ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କିନ୍ତୁ ସବୁଆଡ଼େ ଘଟଣା ସମାନ।
ସୁନନ୍ଦନ, ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଅର୍ଥାତ୍ ନିଜ ଜିଲ୍ଲା ଯୋଗାଣ ବିଭାଗର ମନ୍ତ୍ରୀ ଯିଏ ଅତନୁ ସବ୍ୟସାଚୀ ନିଜ ଜିଲ୍ଲାରୁ ସ୍ପଷ୍ଟ ହୋଇକି ବାହାରି ଗଲାଣି। ଆମେ ଦେଖିଲେ ତ ଗତ 4 ଦିନ ହେଲାଣି ଆମେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ରାଜ୍ୟର 4ଟି ଜିଲ୍ଲା ଦେଖିଲେ, ଗଞ୍ଜାମ, କୋରାପୁଟ, ବଲାଙ୍ଗୀର ଏବଂ କେନ୍ଦ୍ରାପଡ଼ା। ଏ ବାଦ ମଧ୍ୟ ସରକାର ମାନେ ଏପରି ଭାବେ ତଦନ୍ତ କରିଛନ୍ତି ଯେ ଦେଖାଇଦେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। କାହାକୁ କାର୍ଯ୍ୟାନୁଷ୍ଠାନ ନେଲେ? ଶିକ୍ଷକଙ୍କ ଉପରେ ଦୋଷ ଲଦି ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗ କ'ଣ କଲେ? ଡିସଏଙ୍ଗେଜ କରିଦେଲେ ସିଆରସିସିଙ୍କୁ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ପେଟ ମାରିଦେଲେଣି। ତ 14ଟି ବ୍ଲକର 14 ଜଣ ଡାଟା ଏଣ୍ଟ୍ରି ଅପରେଟର ବର୍ତ୍ତମାନ ସୁଦ୍ଧା କୋରାପୁଟ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ସେଥିରେ 7ରୁ 8 ଜଣ ମହିଳା ଅଛନ୍ତି ଆଉ 3ରୁ 4 ଜଣ ପୁରୁଷ ଅଛନ୍ତି।
ମାନେ ମୋଟା କଥା ହେଉଛି ଯେ କିଏ ଖାଉଛି ଚାଉଳ, କାର୍ଯ୍ୟାନୁଷ୍ଠାନ କାହା ଉପରେ?
କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ସେଇଟା ହଉଛି, ମୁଁ ସେଇଟା ହିଁ କହୁଛି, ପଣସ ଖାଇଲା କିଏ, କାହା ମୁଣ୍ଡରେ ଅଠା ଲାଗିଲା। ତ ଏ ତମାମ ଘଟଣାକୁ ଯଦି ଆମେ ଦେଖିବା କିପରି ଭାବେ, ଏବଂ ମନ୍ତ୍ରୀ ମଧ୍ୟ କହିସାରିଲେଣି ମୋ ବିଭାଗର କଥା ମୁଁ କରିସାରିଲିଣି, କିନ୍ତୁ ଯୋଗାଣ ବିଭାଗ ମନ୍ତ୍ରୀଙ୍କୁ ଆମେ ରିପୋର୍ଟ କରିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ କେଉଁ ଠିକା ସଂସ୍ଥା ବଣ୍ଟନ କରିଛି ସେଇ ଠିକା ସଂସ୍ଥା ହାତ ମାରିନାହାନ୍ତି, ରିପୋର୍ଟ ମାଗିନାହାନ୍ତି। ତ ଆମେ ସବିଶେଷ ଆଲୋଚନା କରିବା ପାଇଁ ଆମ ନିକଟରେ ବର୍ତ୍ତମାନ ଶିକ୍ଷକ ତଥା ଶିକ୍ଷକ ନେତା ଅଛନ୍ତି ଏବଂ ବରିଷ୍ଠ ଅଭିଭାବକ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କୋରାପୁଟରୁ ଆରମ୍ଭ ହୋଇକି କେନ୍ଦ୍ରାପଡ଼ାରେ, ଗଞ୍ଜାମରେ ପହଞ୍ଚିଗଲା। ଏ ଯେ ଶିକ୍ଷକ ହିସାବରେ ଯେପରି ଭାବେ ଆପଣମାନେ ଲଜ୍ଜିତ ହୋଇଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ପ୍ରଥମ କଥା, ଆପଣ ଗଣମାଧ୍ୟମକୁ ଧନ୍ୟବାଦ ଯେ ଏ ଜିନିଷ ଲୋକଲୋଚନକୁ ଆସିଛି। କିନ୍ତୁ ଦୁଃଖର ବିଷୟ, ମୁଁ ଜଣେ ଶିକ୍ଷକ ବୋଲି ଆଜି ସମାଜରେ ଜୟପୁର ଟାଉନରେ ଚାଲିବା ପାଇଁ ବି ଲଜ୍ଜା ଲାଗୁଛି। ଯେହେତୁ ଚାଉଳ ଦୁର୍ନୀତି ଶିକ୍ଷକ ସମାଜ ଉପରକୁ ଅଙ୍ଗୁଳି ଆସିଛି, ତେଣୁ ମୁଁ ଏହାକୁ ଘୋର ନିନ୍ଦା କରୁଛି। ଏବଂ ଆଜି ଯାହା ଶୁଣିବାକୁ ପାଉଛି ଗଣମାଧ୍ୟମରୁ ଯେ କିଛି ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବହିଷ୍କାର କରାଯାଇଛି, ତାହା ଅତି ନିନ୍ଦନୀୟ, ଦୁଃଖ। ମୁଁ ଶିକ୍ଷକ ନେତା ସଂଘର ସଭାପତି ହିସାବରେ ତାକୁ ନିନ୍ଦା କରୁଛି। ଏବଂ ପ୍ରକୃତରେ ଯଦି କିଛି ବି ଦୋଷ ଯିଏ ବି କରିଛି, ସେ ଯେକୌଣସି ପଦପଦବୀରେ ଥାଉନା କାହିଁକି, ତା ବିରୋଧରେ ଦଣ୍ଡ ବିଧାନ କରିବା ନିଶ୍ଚିତ ହେବା।
ଗୌରୀ, କିଛି ସମୟ ଭିତରେ ମୁଁ ଆପଣଙ୍କ ପାଖକୁ ଫେରୁଛି, ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ଷ୍ଟୁଡିଓ ଟିକେ ଫେରିବା ଏବଂ ଆମ ସହିତ ଶିକ୍ଷାବିତ୍ ଅନାଦି ଚରଣ ମହାଲି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାଲି, ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ଗୌରୀ ଶଙ୍କର କହୁଥିଲେ ଯେ ପଣସ ଖାଇଲା କିଏ, କାହା ମୁଣ୍ଡରେ ଅଠା, ଏବଂ ଦ୍ୱିତୀୟ କଥା ହେଉଛି ଯେ ପିଲାଙ୍କର ଚାଉଳ, ପିଲାଙ୍କ ପାଇଁ ଆସିଥିବା ଚାଉଳ, ଇଏ କୌଣସି ଯୋଜନା କଥା ଆମେ କହିପାରିବାନି, କାରଣ ଯେତେବେଳେ ଠାରୁ ଖାଦ୍ୟ ସୁରକ୍ଷା ଆଇନ ଆସିଛି ଇଏ ଗୋଟେ ହକ୍ ହେଇଯାଇଛି, ପିଲାମାନଙ୍କୁ ଖାଦ୍ୟ ଯୋଗାଇବା ଇଏ ଗୋଟେ ହକ୍ ସେମାନଙ୍କର, ଏବଂ ଶେଷରେ ପିଲାଙ୍କ ଚାଉଳ ବି ଛାଡ଼ିଲେନି।
ବୋଧହୁଏ ଠିକ୍ ଭାବରେ ଶ୍ରୀଯୁକ୍ତ ମହାଲିଙ୍କ ଭଏସ୍ ଅଡିବଲ୍ ହେଉନି। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମହାଲିଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ଫେରିବା, ଆଲୋଚନା କରିବା। ଗୌରୀ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଅନ୍ୟମାନଙ୍କ ସହିତ ବି ମୁଁ କିଛି ପ୍ରତିକ୍ରିୟା ବି ଜାଣିବା ପାଇଁ ଚାହିଁବି ଯେ ଏବେ ଯେତେବେଳେ ଏ ଘଟଣା ପ୍ରଘଟ ହେଲା, ସମସ୍ତେ ଅଣ୍ଟା ଭିଡ଼ୁଛନ୍ତି। ଏବେ କାର୍ଯ୍ୟାନୁଷ୍ଠାନ ବି ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ, ସ୍କୁଲ ତରଫରୁ ବି, ପରିଚାଳନା କମିଟି ତରଫରୁ ବି ସେଠି ରଖାଯାଏ ଓଜନର କଥା ସାମ୍ନାକୁ ଆସୁଛି। କିନ୍ତୁ ତାଳୁ ତଳିପା ଆମେ ଯେଉଁଠି ବି ଦେଖିବା, ହାତ ମାରିବା, କେଉଁଠି ନା କେଉଁଠି ଏଇ ଜାଗାରେ ଏଭଳି ଘୋଟାଲା ଚାଲି ଆସିଛି ଏବଂ ଏବେ ଯାଏଁ ବି ଚାଲୁଛି।
ଦେଖନ୍ତୁ, ଯେତେବେଳେ ଶିକ୍ଷକ ଜଣେ କହିଲେ ତାଙ୍କର ଭଏସ୍ରୁ, ଯେତେବେଳେ ଶିକ୍ଷକ ପାଠ ପଢ଼ାଏ ତାଙ୍କ ଭଏସ୍ କେମିତି ଥାଏ, ପିଲା ଆକୃଷ୍ଟ ହୁଅନ୍ତି। କିନ୍ତୁ ଯେଉଁ ବର୍ତ୍ତମାନ 4 ଦିନ ହେଲାଣି ଯେଉଁ ସେମାନେ ଲଜ୍ଜିତ ହେଉଛନ୍ତି, ସେମାନଙ୍କୁ ଦୋଷ ଲଦିଗଲା ତାଙ୍କର ଭଏସ୍ରୁ ଜାଣିଲେ। ଆମ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କେମିତି ଦେଖୁଛନ୍ତି 4 ଦିନ ହେଲାଣି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯେଉଁ ଚାଉଳ ଦୁର୍ନୀତିର କଥା ପଦା, କ'ଣ ହେବା ଉଚିତ?
ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ଶାସନ କଳ, ରାଜ୍ୟର ଶାସନ କଳର ଅବସ୍ଥା ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଚାଉଳ କିଏ ଚୋରଉଛି? ଡାଟା ଏଣ୍ଟ୍ରି ଅପରେଟର ଏବେ ଚାକିରି ହରାଉଛି। ଶିକ୍ଷକ ପାଠ ପଢ଼ାଇବେ ନା ଚାଉଳ ଚୋରଉଛନ୍ତି? ଆମର ରାଜ୍ୟ ସରକାର କ'ଣ ଶିକ୍ଷକମାନଙ୍କୁ ଚାଉଳ ଚୋର ଭାବୁଛନ୍ତି କି? ସିଆର୍ସି ମାନଙ୍କୁ ଡିସଏଙ୍ଗେଜ୍ କରୁଛି। ରାଜ୍ୟ ସରକାର କ'ଣ ବୋଧେ ବାୟବଣା ହେଇଗଲାଣି। କାରଣ ଠିକା ସଂସ୍ଥା, ଯିଏ ଠିକା ସଂସ୍ଥା ନେଇଛି, ବର୍ଷ ବର୍ଷ ଧରି ନେଇଛି। ଗୋଟିଏ ଠିକା ସଂସ୍ଥା ଆମେ ଦେଖୁଛୁ ସିମିଳିଗୁଡ଼ା କୋରାପୁଟ ଅଞ୍ଚଳରେ କାମ କରୁଛି। ଗଞ୍ଜାମରୁ ଗଜପତିଠୁ ଆରମ୍ଭ କରି ନବରଙ୍ଗପୁର ଯାଏଁ ସେଇ ଠିକା ସଂସ୍ଥା ଭିନ୍ନ ଭିନ୍ନ ନାଁରେ ଭିନ୍ନ ଭିନ୍ନ ସମୟରେ ଠିକା ନେଇଛି। ଏବଂ ଆମେ ତ ଭାବୁଛୁ ସିଏ ହିଁ ଚୋର। କାରଣ ଯେତେବେଳେ ସେ ଠିକା ସଂସ୍ଥା କାମ ନେଉଥିଲା, ଅନ୍ୟ କମ୍ପିଟେଟର ମାନେ ଆସିଲେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବାର ବି ପ୍ରତିଛବି ଆମେ କୋରାପୁଟ ଜିଲ୍ଲାରେ ଦେଖିଥିଲୁ ଗତ ଦିନରେ।
ଆପଣ କେମିତି ଦେଖୁଛନ୍ତି, ଯେତେ ବିଧାନସଭାରେ ବିଧାୟକ ମଧ୍ୟ, ମାନେ ବିଜେପି ଏବଂ କଂଗ୍ରେସ ବିଧାୟକ କହିସାରିଲେଣି ବିଜେଡ଼ିର ସମ୍ପୃକ୍ତି ରହୁଛି, ଠିକା ସଂସ୍ଥାକୁ ଏପର୍ଯ୍ୟନ୍ତ କିଛି କୋଶ୍ଚିନ୍ କରିନଥାଏ। ଆପଣ କେମିତି ଦେଖୁଛନ୍ତି ଓଭରଅଲ୍ ସ୍ଥିତିକୁ?
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଯେତେବେଳେ ଏହାର ତଦନ୍ତ କଥା ଆସିଲା, ସରକାର ବିନା ତଦନ୍ତରେ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ମାନଙ୍କୁ।
ଠିକ ଅଛି ଗୌରୀ, ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଯେଉଁ ପ୍ରତିକ୍ରିୟା ଆସୁଛି, ଶିକ୍ଷକମାନଙ୍କର ହୃଦୟରେ ଯେଉଁ ଦରଦ ଅଛି ସେ କଥା ସେମାନେ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣୁଛନ୍ତି ଏବଂ କହୁଛନ୍ତି। ଆମ ସହିତ ଶିକ୍ଷାବିତ୍ ଅନାଦିଚରଣ ମହାଲି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଗୌରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଓ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅନାଦିଚରଣ ମହାଲି, ପିଲାଙ୍କ ଚାଉଳକୁ ବି ଛାଡ଼ିଲେନି।
ଆଜ୍ଞା, ଯେତେବେଳେ ବସ୍ତା ଆସି ପହଞ୍ଚୁଛି ସ୍କୁଲ ପଏଣ୍ଟରେ, ସେଇଟା କେଉଁଠି 45 କେଜି, କେଉଁଠି 46 କେଜି, କେଉଁଠି 47 କେଜି ହେଇ ପହଞ୍ଚୁଛି। କିନ୍ତୁ ଉପରେ ଲେଖାଯାଉଛି ନେଟ୍ 50 କେଜି, କିନ୍ତୁ ତାହା 50 କେଜି ହେଉନି। ମାରେ ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଏଠି ଶିକ୍ଷକ ନିର୍ଯାତିତ ହେଉଛି, କିନ୍ତୁ ଶିକ୍ଷକ ନିର୍ଦ୍ଦୋଷ। ତେଣୁ ଯେଉଁ ମହଲରୁ ଏ ହେଉଛି, ଆମେ ଯଦି ପଚାରୁଛୁ ଯେ ଏମିତି କାହିଁକି ହେଲା, ସେଠି କୁହାଯାଉଛି, ଶିକ୍ଷକକୁ କୁହାଯାଉଛି ଆଜ୍ଞା ଗାଡ଼ିରେ ଝଡ଼ୁଛି, କଣ୍ଟାରେ ଝଡ଼ୁଛି, ବିଭିନ୍ନ ପ୍ରକାର ଇଏ ହେଉଛି। ସେମାନେ ଏମିତି ବାହାନା ଦେଖେଇ ନିର୍ଦ୍ଦୋଷ ଦେଖେଇ ଖସି ଯାଉଛନ୍ତି। କିନ୍ତୁ ଏଥିରେ ଶିକ୍ଷକ ଦୋଷୀ ହେଉଛି, କିନ୍ତୁ ଶିକ୍ଷକ ସ୍କୁଲ ପଏଣ୍ଟରେ 50 କିଲୋକୁ 50 କେଜି ଚାଉଳ ପାଉନି। ଏହା ବଡ଼ ଦୁର୍ଭାଗ୍ୟର କଥା।
ଶ୍ରୀଯୁକ୍ତ ମହାଲି, ଗୋଟିଏ ଜାଗାରେ ହେଇଥିଲେ ବା ଗୋଟିଏ ଜିଲ୍ଲାରେ ହେଇଥିଲେ କଥା ଟିକେ ଭିନ୍ନ ଥିଲା। ଯେତେବେଳେ ଆମେ ବିଭିନ୍ନ ଜାଗାରେ ଦେଖୁଛେ ବା ବିଭିନ୍ନ ଜିଲ୍ଲାରେ ଦେଖୁଛେ, ସବୁଆଡ଼ୁ ଏଇ ଗୋଟିଏ କଥା ସାମ୍ନାକୁ ଯେତେବେଳେ ଆସୁଛି, କଥା ହେଉଛି ଏଇଆ ଯେ ଆ ଭିତରେ ଗୋଟେ ସିଷ୍ଟମ ବୋଧହୁଏ ଚାଲିଛି ଏବଂ ଯେଉଁ ସିଷ୍ଟମକୁ ଭିତ୍ତି କରି ଏମିତି ହରିଲୁଟ ସବୁ ଜିଲ୍ଲାରେ, ପାଖାପାଖି ସବୁ ଜିଲ୍ଲାରେ ସାମ୍ନାକୁ ଆସୁଛି ଧୀରେ ଧୀରେ।
ଆଜ୍ଞା। ଆଜ୍ଞା, ଏଇଟା ଗୋଟେ ସିଷ୍ଟମ ଭଳିଆ ଚାଲିଛି। ଏଇଟାକୁ ଯଦି ସରକାରୀ ସ୍ତରରେ ରୋକାଯାଇପାରିବ, କିନ୍ତୁ ବିନା ସରକାରୀ ସ୍ତରଙ୍କ ପଦକ୍ଷେପ ବ୍ୟତୀତ ରୋକିବା ସମ୍ଭବ ନୁହେଁ। ତେଣୁ ସରକାର ଯଦି ଦୃଢ଼ ପଦକ୍ଷେପ ନେବେ ଯୋଗାଣ ବିଭାଗକୁ ଉପରେ, ତାହେଲେ ଏଇଟା ତାହେଲେ ସୁରୁଖୁରୁରେ ହେଇପାରିବ।
ଯେଉଁ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ବା ପରିଚାଳନା କମିଟିର କଥା ଯଦି ଆମେ ପୁରା ହୋଲରେ କହିବା,
ସରକାରଙ୍କ ବିନା ହସ୍ତକ୍ଷେପ କଲା ଏଇଟା କେବେ ରୋକିବା ସମ୍ଭବ ନୁହେଁ।
ଯେତେବେଳେ ଚାଉଳ ଆସୁଛି ତାହେଲେ ଆପଣ କ'ଣ ମାନିବେନି ଯେ ଶିକ୍ଷକମାନେ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ୟାକୁ ରିସିଭ୍ କାହିଁକି କରୁଛନ୍ତି ଯେତେବେଳେ କମ୍ ରହିଛି?
ନାଇଁ, ଶିକ୍ଷକ ହିସାବରେ ଶିକ୍ଷକମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ପ୍ରତିବାଦ କଲେ ଶିକ୍ଷକ ଅଣ୍ଡର, କାହିଁକିନା ସ୍କୁଲ ପଏଣ୍ଟରେ ପହଞ୍ଚିଲା ପରେ ସେ ରିସିଭ୍ କରିବ। ଯଦି ରିସିଭ୍ ନ କଲା ତାହେଲେ କହିବେ ଯେ ଶିକ୍ଷକ ଚାଉଳ ଫେରେଇ ଦେଲେ, ତାହେଲେ ଶିକ୍ଷକ ରୋଷେଇ ବି କରିବ କେମିତି? ତେଣୁ ସେ ବାଧ୍ୟ ହେଇକିରି ମାନେ କିଙ୍ଗ କର୍ତ୍ତବ୍ୟ ମୂଢ଼ ହେଇକିରି ସେ ରିସିଭ୍ କରୁଛି।
ଗୋଟେ ରେକର୍ଡ ତ ମେଣ୍ଟେନ୍ ହେଉଥିବ ନା, ଯେଉଁଥିରେ ଲେଖାଯାଉଥିବ ଯେ ଆମେ କେତେ ଚାଉଳ ରିସିଭ୍ କଲୁ, ନା ସେଥିରେ ଲେଖା ହେଉଛି ଯେ ଆମେ କେତେ ବସ୍ତା ଚାଉଳ ରିସିଭ୍ କଲୁ?
ସେ ଜାଣୁଛି ମୋ ବସ୍ତାରେ 50 କେଜି ଚାଉଳ ନାହିଁ, କିନ୍ତୁ ନା ଆଜ୍ଞା, ଲେଖା ହେଉଛି 50 କେଜି ଚାଉଳ ରିସିଭ୍ କଲୁ।
ଆଚ୍ଛା, 47 କିଲୋ 620 ଗ୍ରାମର ଚାଉଳ ରିସିଭ୍ କଲେ ବି ଲେଖାଯାଉଛି 50 କିଲୋର ଚାଉଳ ଆମେ ରିସିଭ୍ କଲୁ।
ଆଜ୍ଞା। ଆଜ୍ଞା।
ତ ସେଇ ଜାଗାରେ ଯଦି ଆମେ କହନ୍ତେ, ମାନେ ଯଦି ଆମେ ଫିଲ୍ଟର କରିବା ପାଇଁ ଚାହିଁବା ବା ଯଦି ରିସିଭ୍ ନ କରାଯିବ, ତାହେଲେ ଅସୁବିଧା କ'ଣ ହେବ? ସେଠି ଯଦି ସେ କହିବେ ଯେ ଆମେ 47 କିଲୋ 620 ଗ୍ରାମ ଆମେ ରିସିଭ୍ କରିବୁ ନାହିଁ, ଆପଣ ଯେଉଁ କହିଲେ ଯେ ଶିକ୍ଷକଙ୍କ ନାଁରେ ପାରି ହେଇଯିବେ, କେମିତି ପାରି ହେବେ?
ଆଜ୍ଞା, ବହୁତ କ୍ଷେତ୍ରରେ ମଧ୍ୟ ଶିକ୍ଷକମାନେ ରିସିଭ୍ କରୁନାହାନ୍ତି, ଫେରାଇ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ବାଧ୍ୟ କରାଯାଇଛି ରିସିଭ୍ କରିବାକୁ।
ଯଦି ଏଭଳି କିଛି ଘଟଣା ଘଟେ ଶ୍ରୀଯୁକ୍ତ ମାହାଲି, ତାହେଲେ ଶିକ୍ଷକଙ୍କ ଯଦି ବି ଶିକ୍ଷକ ଫେରାଇ ଦିଅନ୍ତି, ଏ କଥାଟା ଉପର ସ୍ତରକୁ କାହା ନଜରକୁ ତ ଯାଉଥିବ?
ଏଇଟା ମଧ୍ୟ ମୋ ଦୃଷ୍ଟିଗୋଚରକୁ ଆସିଛି ଏବଂ
ସେ ବିଏ ହୁଅନ୍ତୁ, ଡିଏ ହୁଅନ୍ତୁ, କାହା ନଜରକୁ ତ ଯାଉଥିବ?
ଆଜ୍ଞା, ଯାଇଛି। ଆଜ୍ଞା, ଯେତେବେଳେ ଯାଇଛି ସେମାନେ କହିଛନ୍ତି, ମୁଁ ଯେ 2 ବର୍ଷ ତଳେ ମୁଁ ମଧ୍ୟ ସେମିତି ଇଏ କରିଥିଲି, ମାନେ ଅବଜେକ୍ସନ୍ କରିଥିଲି, ଚାଉଳ ଫେରାଇ ଦେଇଥିଲି ଏବଂ ମୋତେ କୁହାଗଲା ଯେ ଆପଣ ରିସିଭ୍ କରନ୍ତୁ, ଆମେ ଆପଣଙ୍କର ସର୍ଟେଜ୍ ଚାଉଳ ଆମେ ଭରଣା କରିବୁ, କିନ୍ତୁ ଭରଣା କଲେନି।
ତାପରେ ପ୍ରଶ୍ନ ଉଠିଛି ନା ନାହିଁ?
ଆଜ୍ଞା।
ମୁଁ କହିଲି ତା ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠିଛି ନା ନାହିଁ, ଯଦି ଭରଣା କରିବା ପାଇଁ କହିଥିଲେ କାହିଁକି ଭରଣା ହେଲାନି?
ହଁ, ନାଇଁ, ତାପରେ ଭରଣା କରିନାହାନ୍ତି, କିନ୍ତୁ ତାପରେ ମୋତେ ଯେତିକ ଚାଉଳ ଦେଇଛନ୍ତି ମୁଁ ଓଜନ କରି ରଖିଛି ଏବଂ 50 କେଜି ଲେଖା ଓଜନ କରି ରଖିଛି ମୋ ସ୍କୁଲରେ।
କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆସିଥିବା ଚାଉଳରେ ଯଦି ହରିଲୁଟ ହେଉଛି, ପିଲାଙ୍କର ଚାଉଳକୁ ବି ଯଦି ଛାଡୁନାହାନ୍ତି, ତାହେଲେ କୋଉ ହିସାବରେ ଦୁର୍ନୀତିର ଗୋଟେ ସିଷ୍ଟମ, ଗୋଟେ ଆମେ ରାକେଟ ବି କହିପାରିବା ଆଜି ଚାଲିଛି। ଇଏ ଗୋଟେ ବଡ଼ ବିଡ଼ମ୍ବନାର କଥା ଏବଂ ଯାହାକୁ ଓଟିଭି ପର୍ଦ୍ଦାଫାଶ କରୁଛି। ଆ ଭିତରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଏ ତାଲିକାରେ ସାମିଲ ହେବାରେ ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶିକ୍ଷାବିତ୍ ଅନାଦି ଚରଣ ମାହାଲି ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିକ୍ଷାବିତ୍ ଅନାଦି ଚରଣ ମାହାଲି ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।